ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ମିଳିବ, ଯେଉଁଟାକି ପୁରୁଣା ଯୋଜନାଟେ, ଅର୍ଥାତ୍ ସରକାରଙ୍କର ବହୁତ ହି ପପୁଲାର ଯୋଜନା ଆମେ କହିପାରିବା, ସିଏ ହେଉଛି ମମତା ଯୋଜନା। ଯେଉଁ ମମତା ଯୋଜନାରେ ଯେଉଁ ଗର୍ଭବତୀ ମା ମାନେ ୫୦୦୦ ଟଙ୍କା ଲେଖାଏଁ ପାଉଥିଲେ ଦୁଇଟି କିସ୍ତିରେ, ତ ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବା ଆମେ କହିପାରିବା ଓଡ଼ିଶା ସରକାର ଏବେ ତାଙ୍କର ପଇସାକୁ ଦୁଇ ଗୁଣ କରିଦେଇଛନ୍ତି। ଅର୍ଥାତ୍ ଆପଣମାନେ ୧୦,୦୦୦ ଟଙ୍କା ପର୍ଯ୍ୟନ୍ତ ଗର୍ଭବତୀ ମହିଳାମାନେ ପାଇପାରିବେ। ପ୍ରଥମ ଯେଉଁ କିସ୍ତିରେ ସେମାନେ ୬୦୦୦ ଟଙ୍କା ପାଇବେ, ଆଉ ଛୁଆର ଯେତେବେଳେ ୧୦ ମାସ ପୁରିଯିବ ସେତେବେଳେ ପୁଣି ୪୦୦୦ ଟଙ୍କା ପାଇବେ। ଏମିତି ୧୦,୦୦୦ ଟଙ୍କା ପାଇବେ। ଆଗରୁ ସେଇଟା ୫୦୦୦ ଟଙ୍କା ପାଉଥିଲେ। ଏବଂ ଏଇଟା କେଉଁମାନେ ପାଇବେ ଦେଖନ୍ତୁ, ଆମେ କହିବା ମମତା ଯେଉଁ ଦୁଇଟି କିସ୍ତିରେ ହିତାଧିକାରୀଙ୍କ ଜମା ଖାତାକୁ ସହାୟତା ରାଶି ସିଧାସଳଖ ଡିବିଟି ମାଧ୍ୟମରେ ହେବ। ଏବଂ ପ୍ରଥମ କିସ୍ତିରେ ଗର୍ଭାବସ୍ଥାରେ ମୁଁ କହି ରଖିଲି ୬ ମାସ ପରେ ସେମାନଙ୍କୁ ୬୦୦୦ ଟଙ୍କା ଦିଆଯିବ ଏବଂ ଦ୍ୱିତୀୟ କିସ୍ତିରେ ଶିଶୁକୁ ୧୦ ମାସ ହେବା ମାତ୍ରେ ସେମାନଙ୍କୁ ପୁଣି ୪୦୦୦ ଟଙ୍କା ଦିଆଯିବ। ଏଇ ଯେଉଁ ପଇସା ୧୯ ବର୍ଷରୁ ଉର୍ଦ୍ଧ୍ୱ ସବୁ ଗର୍ଭବତୀ ମହିଳା ଦୁଇଟି ଜୀବିତ ସନ୍ତାନ ନିମନ୍ତେ ଏ ପଇସା ପ୍ରଦାନ କରାଯିବ। ଏଥିପାଇଁ ସରକାର ପାଖାପାଖି ୨୯୦୦ କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ବା ବଜେଟରେ ଆଣିଛନ୍ତି। ତ ଇଏ ଥିଲା ଗୋଟେ ଆଜିର ଅପଡେଟ୍। ତ ଏଇଭଳି ବହୁତ ଗୁଡ଼ାକ ଯୋଜନା ସରକାର ନେଇକି ଆସିଛନ୍ତି। ଆଉ ସବୁବେଳେ ଆପଣମାନେ ତ ଜାଣିଛନ୍ତି, ନୂଆ ନୂଆ ଯୋଜନା କଥା ମୁଁ ନେଇକି ଆଣିଥାଏ ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ନୂଆ ନୂଆ ଗଭର୍ଣ୍ଣମେଣ୍ଟର ସ୍କିମ୍ ବିଷୟରେ ଜାଣିବେ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ମମତା ଯୋଜନାରେ ପଞ୍ଜୀକରଣ କେମିତି କରିବେ, ଆପଣମାନେ ନିକଟସ୍ଥ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତ ଅଙ୍ଗନବାଡ଼ି ଦିଦିଙ୍କ ସହିତ ଦେଖା କରିପାରିବେ କିମ୍ବା ଆପଣଙ୍କର ଆଶାକର୍ମୀ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ତା ବାଦ ଯଦି ସେ ବି ହେଇପାରୁନି, ତେବେ ମମତା ଆପ୍ ଅଛି, ଗୁଗୁଲ ପ୍ଲେ ଷ୍ଟୋରରୁ ଯାଇକି ସେଠୁ ଡାଉନଲୋଡ଼ କରିକି ମଧ୍ୟ ମମତା ଆପ୍ ମାଧ୍ୟମରେ ମଧ୍ୟ ଯେଉଁ ମାତୃ ପଞ୍ଜୀକରଣ ମଧ୍ୟ କରିପାରିବେ। ଇଏ ଥିଲା ଗୋଟେ ଆଜିର ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।